ଓଡ଼ିଶାର ମହାପ୍ରଭାବ ଖବର ବାଜିଲା, ମିନି ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହେଲା। ଫାଷ୍ଟ ନିଉଜ ଓଡ଼ିଶାର ମହାପ୍ରଭାବ ଖବର ବାଜିଲା, ମିନି ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତର କେନ୍ଦେଇପଶି ସ୍କୁଲ ପଛପଟେ ଥିବା ନିର୍ମାଣାଧୀନ ମିନି ଷ୍ଟାଡିୟମ ଦୀର୍ଘ ଦିନ ହେବ ଷ୍ଟାଡିୟମ କାମ ବନ୍ଦ ରହିଥିବାରୁ ଗତକାଲି ଖେଳାଳିମାନେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରିଥିଲେ। ଆମେ ଏହି ଖବର ଆମ ଫାଷ୍ଟ ନିଉଜ ଓଡ଼ିଶା ମାଧ୍ୟମରେ ଖବର ପ୍ରସାରଣ କରିବା ପରେ ଆଜି ସକାଳୁ ମିନି ଷ୍ଟାଡିୟମ ନିର୍ମାଣ କାମ ଆରମ୍ଭ ହୋଇଛି।
ପରିଚୟ? ସେ କ'ଣ କହିବେ, କାଲି ନ୍ୟୁଜ୍ ଖବର ପ୍ରସାରଣ ପରେ ଆଜି କାମ ଆରମ୍ଭ, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ନ୍ୟୁଜ୍କୁ, ଯେ କି ଗୋଟେ ଦିନ ମଧ୍ୟରେ କାମଟିକୁ ବହୁତ ଜଲ୍ଦି ଷ୍ଟାର୍ଟ କରାଗଲା। ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଯେ କି କାମଟିକୁ ବହୁତ ଜଲ୍ଦି ଆକ୍ସେପ୍ଟ କଲେ। ଆମେ ପୁଣି ଥରେ ରିକ୍ୱେଷ୍ଟ କରୁଛୁ ଯେ କି କାମଟି ପୁନଃ ବନ୍ଦ ନ ହଉ, ଖେଳ ଉପଯୋଗୀ ହେଇଯାଉ, ଯେମିତି ପିଲାମାନେ ଖେଳିପାରିବେ। ଆମେ ପୁଣି ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, ଯେଉଁଟାକି ଏ ଫିଲ୍ଡ ପାଇଁ ହେଇପାରୁନାହିଁ। ଆମ ନୂଆ ଫିଲ୍ଡ କରିକି ଆମେ ଛୋଟ ପିଲାମାନେ ସବୁ ଆୟୋଜନ କରୁଛୁ। ଏ ଫିଲ୍ଡଟି ହେଇଯାଇଥିଲେ ଏଠି ବହୁତ ବଡ଼ ପ୍ରକାର ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା କି ଡେ ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା। ଯାହା ହଉ, ପ୍ରଶାସନ ଆମ କଥା ଶୁଣି କାମଟିକୁ ପୁନଃ ଷ୍ଟାର୍ଟ କଲେ। ଆମେ ପୁନଃ ରିକ୍ୱେଷ୍ଟ କରୁଛୁ ଯେ ଫିଲ୍ଡଟିକୁ ପୁରା କମ୍ପ୍ଲିଟଲି ରେଡ଼ି କରିଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ତ୍ରିଲୋଚନ ବେହେରା, ଘର ଏଇ କେନ୍ଦୁପଶି ଗାଁର ବାସିନ୍ଦା। ଆଉ ଯାହା ହଉ, ଗତକାଲିର ନ୍ୟୁଜ୍ ପରେ ଆଉ ଯେଉଁ କାମ ଅଟକି ରହିଥିଲା ବହୁତ ବର୍ଷରୁ, ଆଜି ସେ କାମ ହେଉଛି। ତ ଆଶା ଅଛି ଏ କାମଟା ସମ୍ପୂର୍ଣ୍ଣ ରୂପେ ସରିବ, କାରଣ ପଡ଼ିଆର ଯେଉଁ ଅବସ୍ଥା ଆଉ ଆମ ପାଖରେ ଧୈର୍ଯ୍ୟ ନାହିଁ। ତେଣୁକରି ସେଇ ହିସାବରେ କାମର ଯାହା ଯେତେ ସବୁ ପର୍ଯ୍ୟାୟ ଅଛି, ସେସବୁ ପର୍ଯ୍ୟାୟ ସାରିକି କାମଟାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଆମେ କଣ୍ଟ୍ରାକ୍ଟର ସାର୍ଙ୍କୁ ପ୍ରତିଶ୍ରୁତି ଦିଆହେଉଛି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନିଉଜ ଓଡ଼ିଶା।